ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବେ ଯେଉଁ ରାଜ୍ୟ କ୍ୟାବିନେଟ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, Coffee plantation for sustainable livelihoods ବା ସ୍ଥାୟୀ ଜୀବିକା ନିମନ୍ତେ କଫି ଚାଷ, ଏହି ଯୋଜନାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଆପଣ ଜାଣିଛନ୍ତି ଯେ କୋରାପୁଟର କଫି ଇତିମଧ୍ୟରେ ଅନେକ ଆଦୃତି ଲାଭ କରିଛି ଏବଂ ଆମ ରାଜ୍ୟରେ ପାଖାପାଖି 4000 ହେକ୍ଟର ବା 10,000 ଏକରରେ ଆଜିକା ଦିନରେ କଫି ଚାଷ ହେଉଛି। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ 10 ବର୍ଷ ଭିତରେ କଫି ଏରିଆ ଯେଉଁଟା 10,000 ଏକର ଅଛି, ତାକୁ 10 ଗୁଣା ବଢ଼େଇବେ, 1 ଲକ୍ଷ ଏକର ବା 100,000 ଏକର୍ସକୁ ପହଞ୍ଚିବ ଏବଂ ତା ପାଇଁ ବିସ୍ତୃତ ଭାବରେ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ସେଥିରେ ଯେଉଁ ଏକ୍ଜିଷ୍ଟିଂ ପ୍ଲାଣ୍ଟେସନ୍ ଅଛି, ତାକୁ ବି ରିଜୁଭିନେଟ୍ କରାହେବ ଏବଂ ନୂଆ ପ୍ଲାଣ୍ଟେସନ୍ କରାଯିବ। ଯେଉଁ ନୂଆ ପ୍ଲାଣ୍ଟେସନ୍ କରାହେବ, ଆପଣ ଜାଣିଛନ୍ତି କଫି ଚାଷ ପାଇଁ ସେଡ୍ ପ୍ଲାଣ୍ଟେସନ୍ସର ଦରକାର। ସେଇ ସେଡ୍ ପ୍ଲାଣ୍ଟେସନ୍ସ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଫି ଚାଷ ବି କରାହେବ। କଫି ନର୍ସରୀ ଯେଉଁ ହେବ, ତା ପାଇଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ସେଥିରେ ନିୟୋଜିତ ହେବେ ଏବଂ ଏହାର ବଜେଟ୍ ଆମେ ଏମିତି ପ୍ରସ୍ତୁତ କରୁଛୁ, ଯେଉଁଥିରେ କି ଆମର 567 crores ଆମେ ଷ୍ଟେଟ୍ ପ୍ଲାନ୍ରୁ ଖର୍ଚ୍ଚ କରିବୁ ଏବଂ 577 crores mission ପିରିୟଡ଼ରେ ଆମର ଅଲଗା ସ୍କିମ୍ ଯେତେ ଅଛି ତାକୁ ଲେଭରେଜ୍ କରିବୁ ବା ଡଭଟେଲ୍ କରିବୁ। ଏବଂ ଭ୍ୟାଲ୍ୟୁ ଏଡ଼ିସନ୍ ଏବଂ ମାର୍କେଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବ୍ରାଣ୍ଡିଂ, ଯେମିତି କୋରାପୁଟ କଫିର ଯେମିତି ବ୍ରାଣ୍ଡ ହେଇଛି, ସେଇ ବ୍ରାଣ୍ଡ ବି ଆମେ ତାକୁ ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବୁ। ଛଅଟି ଜିଲ୍ଲାରେ ଏହି ମିଶନ କାର୍ଯ୍ୟକାରୀ କରାଯିବ: କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ କେଉଁଝର। ଏଇ ଛଅଟି ଜିଲ୍ଲାରେ କରାଯିବ। ଏବଂ ଯେଉଁ ଦୁଇଟି ପ୍ରକାରର କଫି ଅଛି, ଆରବିକା ଏବଂ ରୋବଷ୍ଟା କଫି, ଆମ ରାଜ୍ୟରେ ଆମେ ଆରବିକା କଫି କରୁଛେ, ଯାହାର ବି ବଜାର ମୂଲ୍ୟ ବି ଅଧିକ। ତେଣୁ ଏହାର ଯାହା ବି ଆନୁଷଙ୍ଗିକ ପଦ୍ଧତି ରହିବ କଫି ଚାଷର ପ୍ରଚାର ପ୍ରସାର କରିବା ପାଇଁ ଏବଂ ସାଇଣ୍ଟିଫିକ୍ ୱେରେ କରିବା ପାଇଁ, ସେଥିପାଇଁ ଆମେ କଫି ବୋର୍ଡ଼ ସହିତ ବି ଏଗ୍ରିମେଣ୍ଟ କରିବୁ ଏବଂ କଫି ବୋର୍ଡ଼ ବି ଟେକ୍ନିକାଲ ସପୋର୍ଟ ଦେବେ। ଏବଂ ଯାହା ଏଲାଇଡ୍ ଆକ୍ଟିଭିଟିଜ୍ ଦରକାର, ଧରି ନିଅନ୍ତୁ ଇରିଗେସନର ଇନଫ୍ରାଷ୍ଟ୍ରକ୍ଚର କରିବା ଦରକାର, ମାଇକ୍ରୋ ଇରିଗେସନ୍ କି ଅଲଗା ଯାହା ବି ଅଛି, ତାକୁ ବି ଆମେ ସାଇଣ୍ଟିଫିକାଲି ତାକୁ ପ୍ରମୋଟ୍ କରିବୁ।
ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଏହାକୁ କରିବେ?
ଅଲଗା ଜିଲ୍ଲାରେ ସମ୍ଭବ ନ ହେଇପାରେ, କାହିଁକି ସବୁ ଇକୋଲୋଜିକାଲ ସିଚୁଏସନରେ ହେଇପାରିବ ନାହିଁ। ଏହାର ଯେଉଁ ଏଲିଭେସନରେ ଦରକାର, ସେଇ ଏଇ ଛଅଟି ଜିଲ୍ଲାରେ ସେଟା ହେଇପାରିବ ବୋଲି ଆମକୁ କଫି ବୋର୍ଡ଼ ବିଜ୍ଞାନ ସମ୍ମତ ଭାବରେ ପରାମର୍ଶ ଦେଇଛନ୍ତି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଏଇଠି କରିବୁ। ମୁଁ ଭାବୁନାହିଁ ଯେ ଅଲଗା ଜିଲ୍ଲାରେ ଏହାର ସମ୍ପ୍ରସାରଣ ଖୁବ୍ ଶୀଘ୍ର ହେଇପାରିବ।
ସାର୍, ମାର୍କେଟିଂ ଷ୍ଟ୍ରକ୍ଚର କଥା ଯେଉଁ କହୁଥିଲେ, କେମିତି ବାହାରକୁ ଯିବ, ବଡ଼ ବଡ଼ ବ୍ରାଣ୍ଡରେ ସାମିଲ ହେବ?
ଆବସଲ୍ୟୁଟଲି, ଭ୍ୟାଲ୍ୟୁ ଏଡ଼ିସନ୍ ଏବଂ ମାର୍କେଟିଂ ଉପରେ ଆମେ ଗୁରୁତ୍ୱ ଦେବୁ। ତାହାର ଯାହା ବି ଆନୁଷଙ୍ଗିକ ଇକ୍ୱିପମେଣ୍ଟସ୍ ଏବଂ ପ୍ରୋସେସିଂ ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେଥିରେ ଆମେ ସପୋର୍ଟ ଦେବୁ। ପ୍ଲସ୍ କଫି ବୋର୍ଡ଼ ଏବଂ ଅଲଗା ଯେତେ ବି ଷ୍ଟେକ୍ ହୋଲ୍ଡର ଏଜେନ୍ସିସ୍ ଅଛନ୍ତି, ତାଙ୍କ ସହିତ ଆମେ ଏଗ୍ରିମେଣ୍ଟ କରି ଟ୍ରେନିଂ, କାପାସିଟି ବିଲ୍ଡିଂ, ଏକ୍ସପୋଜର ତିଆରି କରିବୁ ଏବଂ ବ୍ରାଣ୍ଡିଂ ଉପରେ ଯଥେଷ୍ଟ ଭାବରେ ଗୁରୁତ୍ୱ ଦେବୁ, ଯଦ୍ୱାରା କି ବଜାର ଦର ଠିକ୍ ମିଳିଲେ ଚାଷୀମାନେ ବି ସେଥିରେ ଉପକୃତ ହେବେ।
ସାର୍, ବର୍ତ୍ତମାନ କେତେ କଫି ଚାଷୀ ଅଛନ୍ତି ଓଡ଼ିଶାରେ?
ଆମର ଏବେ ଯେତିକି କଫି ଚାଷ ହେଉଛି, ପାଖାପାଖି 4000 ହେକ୍ଟର ବା 10,000 ଏକରରେ ହେଉଛି। ଆମେ ଏଇ ମିଶନ ପିରିୟଡ଼ରେ ପାଖାପାଖି 50,000 ଚାଷୀ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ ଏବଂ ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହେବୁ।